ଆସନ୍ତା 10 ତାରିଖ ଯାଏଁ ପାଗ ମୁଖ୍ୟତଃ ଖରାଟିଆ ରହିବ। ଏବେ ବିଶେଷ ବର୍ଷାର ସମ୍ଭାବନା ନାହିଁ। ତେବେ ଦୁର୍ଗାପୂଜା ବେଳକୁ ଘୂର୍ଣ୍ଣିବଳୟ ସମ୍ଭାବନାରେ ବର୍ଷା ହୋଇପାରେ। ପ୍ରବଳ ବର୍ଷା ନହେଲେ ବି ମହାଅଷ୍ଟମୀକୁ ଭିଜାଇପାରେ ବର୍ଷା। ଦଶହରା ପରେ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା ମଧ୍ୟ ରହିଛି। କୃଷି ପାଣିପାଗ ବିଜ୍ଞାନୀ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ ହେଲା, ଏବେ ଝାଡ଼ଖଣ୍ଡ ଓ ବିହାର ଉପରେ ଯେଉଁ ଲଘୁଚାପ ବଳୟ ଅଛି, ତା ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ସେହିପରି ତାମିଲନାଡୁ ଉପକୂଳରେ ଦକ୍ଷିଣ ବଙ୍ଗୋପସାଗରରେ ଥିବା ଲଘୁଚାପ ବି ତାମିଲନାଡୁ, କର୍ଣ୍ଣାଟକ ଡେଇଁ ଆରବ ସାଗରକୁ ମୁହାଁଇବ। ତେବେ ଆସନ୍ତା 7 ତାରିଖ ବେଳକୁ ମିଆଁମାର ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା 8 ତାରିଖ ବେଳକୁ ବଙ୍ଗୋପସାଗରରେ ପହଞ୍ଚିବ। ହେଲେ ଏହା ବିଶେଷ ଘନୀଭୂତ ହେବା ସମ୍ଭାବନା କମ୍। 11 ତାରିଖ ବେଳକୁ ଓଡ଼ିଶାରେ ଏହାର ପ୍ରଭାବ ଆରମ୍ଭ ହେବ। 12 ଓ 13 ତାରିଖରେ ପ୍ରଭାବ ଅଧିକା ରହିବ, ମାତ୍ର ବିଶେଷ ବର୍ଷା ହେବାର ସମ୍ଭାବନା କମ୍। ଅର୍ଥାତ୍ ଅଷ୍ଟମୀ ପାର୍ବଣରେ ବର୍ଷା ହୋଇପାରେ। ଏହାପରେ ପୁଣି 15 କିମ୍ବା 16 ତାରିଖ ବେଳକୁ ମିଆଁମାରର ଦକ୍ଷିଣ ଉପକୂଳ ପଟୁଆଡ଼ୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଅଧିକ ଘନୀଭୂତ ହେବ କି ନାହିଁ, କେଉଁ ଦିଗରେ ଗତି କରିବ, ଏବେଠାରୁ ଆକଳନ କରିବା କଷ୍ଟକର। ଆଗକୁ ଏଇଭଳି ଭାବରେ ପାଣିପାଗ ସମ୍ପର୍କିତ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।